अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଁ ନାଇଁ ତ, ମୁଁ ପିଇନି। ନାଇଁ, ଜମା ପିଇନି ମାମା, ମୁଁ ଜମା ପିଇନି। ମାମା, ଏଇ ଦେଖ ମୁଁ କାହାକୁ ନେଇକି ଆସିଛି। ପ୍ରିୟା ମାମା, ପ୍ରିୟା ଆସିଛନ୍ତି। ମୁଁ ପ୍ରିୟାଙ୍କ ସାଙ୍ଗରେ ନେଇ ଆସିଥିଲି। ତମକୁ କହିଥିଲି ନା ମୁଁ ମୋ ସହିତ ପ୍ରିୟାଙ୍କୁ ନେଇକି ଆସିବି। ଆଜି ପ୍ରିୟା ମୋ ସହିତ ଆସିଛନ୍ତି। ପ୍ରିୟା ଆମ ଘରକୁ ଫେରି ଆସିଲେ ମାମା, ଫେରି ଆସିଲେ।
ସୁସ୍ମିତା, ବିଷ୍ଣୁକୁ ତା ରୁମକୁ ନେଇଯା।
ଯାଅ, ଛୁଇଁବନି ମତେ, ଛୁଇଁବନି, don't touch, ଯାଅ। ମତେ ତମର ଆବଶ୍ୟକତା ନଥିଲା ନା ଏବେ ଅଛି। ଯାଅ। ଓ, ଗୋଟେ କାମ କର, ତମେ ଆମ ପିଲାମାନଙ୍କୁ ଡାକିଦିଅ, ଯାଅ। ସେମାନେ ପ୍ରିୟାଙ୍କୁ ଦେଖିଲେ ବହୁତ ଖୁସି ହେବେ। ହଁ ନା ପ୍ରିୟା? ଯା, ଅଂଶୁ ବଂଶୁକୁ ଡାକ, ଡାକ। ଅଂଶୁ, ଅଂଶୁ, ଆରେ ଡାକୁନ, ଦେଖୁନ, ଆମ ପ୍ରିୟା ପୁଣି ଥରେ ଆମ ଘରକୁ ଫେରି ଆସିଲେ। ତାଙ୍କ ମାମାକୁ ଦେଖିଲେ ସେମାନେ ବହୁତ ଖୁସି ହେବେ। ଡାକ ଡାକ, ଅଂଶୁ, ବଂଶୁ।
ଦେଖ, ମୁଁ ତ ଏବେ ଆସିଗଲିଣି ନା, ପିଲାମାନଙ୍କ ସହିତ ଆଜି ନହେଲେ କାଲି ସକାଳେ ନିଶ୍ଚୟ ଦେଖାହବ। ଏବେ ତ ବହୁତ ରାତି ହେଇଗଲାଣି, ସେମାନେ ଶୋଇସାରିବେଣି। ତମେ ତେଣୁ ତାଙ୍କୁ ଡିଷ୍ଟର୍ବ ନ କରି ଚୁପଚାପ ସୁସ୍ମିତାଙ୍କ ସହିତ ଯାଅ ଆଉ ଯାଇକି ରୁମ୍ରେ ରେଷ୍ଟ ନିଅ, ଯାଅ। ଆମେ ପୁଣି କାଲି କଥା ହେବା, ଓକେ?
ଓକେ, ତମେ କହୁଛ ଯଦି ମୁଁ ଯାଉଛି। ଖାଲି ତମେ କହୁଛ ସେଇଥିପାଇଁ ଯାଉଛି, ହେଲା। ମତେ ଛାଡ଼ିକି ଆଉ ଯିବନି ନା, ଏ ଘର ଛାଡ଼ିକି ଯିବନି ନା, ପ୍ରମିସ୍ କର।
ମୁଁ କହିଲି ତ, ତମେ କିନ୍ତୁ ଏବେ ଯାଇକି ଶୋଇପଡ଼।
ଓକେ, ତମେ କହୁଛ ଯଦି ମୁଁ ଯାଉଛି। Night, good night, good night.
Vishnu, Vishnu please.
ରୁହ ପ୍ରିୟା, ବିଷ୍ଣୁର ଏ ଅବସ୍ଥା ପାଇଁ ତମେ ଦାୟୀ। ହଁ, ଏସବୁ ପାଇଁ ତମେ ହିଁ ହଉଛ ଦାୟୀ। ବିଷ୍ଣୁ ଆଜି ପର୍ଯ୍ୟନ୍ତ କେବେ ବି ପିଇ ନଥିଲା କି ଏମିତି ଟଳି ଟଳିକି କେବେ ଘରକୁ ଆସିନଥିଲା। କିନ୍ତୁ ଦେଖ, ତମ ପାଇଁ ଏବେ କ'ଣ ସବୁ ହେଇଗଲା, କି ଅବସ୍ଥା ବିଷ୍ଣୁର। ମୁଁ ଜାଣିଛି ପ୍ରିୟା, ତମର ବି ଗୋଟେ ଜୀବନ ଅଛି ଆଉ ତମେ ତମ ଜୀବନରେ ଆଗକୁ ବଢିବା ଦରକାର, ସେ ହକ୍ ତମର ଅଛି। ବିଷ୍ଣୁ ଆଉ ତା ପିଲାମାନଙ୍କ ପାଇଁ ସବୁଦିନ ତମେ ଏମିତି ନାଟକ କରିପାରିବନି କି ବିଷ୍ଣୁର ସ୍ତ୍ରୀ କି ତା ଛୁଆମାନଙ୍କର ମା ବି ହେଇପାରିବନି। କିନ୍ତୁ ଏ କଥାଟା ବିଷ୍ଣୁ ବୁଝିନି କି ବିଷ୍ଣୁକୁ ବୁଝେଇ ବି ହବନି, କାହିଁକି ନା ସେ ଏବେ ପର୍ଯ୍ୟନ୍ତ ଜାଣି ଆସିଛି ଯେ ତା ନିର୍ବନ୍ଧ ତମ ସହିତ ହବା ପାଇଁ ଯାଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।